ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଓଟିଇଟି ଦୁଇ ଏକ୍ଜାମ୍ 2026ର ପେପର୍ 1 ଏକ୍ଜାମ୍ ସରିଯାଇଛି। ଅନଅଫିସିଆଲ୍ ଆନ୍ସର୍ କି ଆମେ ଗଣିତର ଡିସ୍କସନ୍ କରିବା। ଗଣିତର ସମସ୍ତ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଆପଣଙ୍କର ମ୍ୟାଥରେ କେତେ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ ମ୍ୟାଥ୍ ଆନ୍ସର୍ କି ଡିସ୍କସନ୍ କରିବା। ଦେଖ, ପ୍ରଥମ କ'ଣ ଦେଲା? ଗଣିତ ଶିକ୍ଷଣ କାର୍ଯ୍ୟଟି କିପରି ହୋଇଥିଲେ ବିଦ୍ୟାର୍ଥୀର ଶିକ୍ଷାରେ ଆଗ୍ରହ ଆନନ୍ଦମୟ ହୋଇଥାଏ? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, କାର୍ଯ୍ୟଟି କରି ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ। 92 କ'ଣ ଦେଲା ଦେଖନ୍ତୁ। ପରିପୂରକ କୋଣର ଉଦାହରଣ ମାଧ୍ୟମରେ ଦର୍ଶାଇଥିଲା ବେଳେ ଗଣିତ ଶିକ୍ଷାଦାନ କେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟଟି ସାଧିତ ହୋଇଛି? ତାହେଲେ ଏହାର ସଠିକ୍ ଆନ୍ସର୍ ଯଦି କହିବା, ବୋଧ। ଅପସନ୍ ବି ହେଇଯିବ କରେକ୍ଟ। ଦେଖନ୍ତୁ, 93 ପ୍ରଶ୍ନ କ'ଣ ଦେଉଛି? କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବ୍ୟାପକ ଅଭିବ୍ୟକ୍ତି। ଅପସନ୍ ସି ହେଇଯିବ କରେକ୍ଟ। ଖାଲି ଦେଖିଦିଅନ୍ତୁ କାହାର କେଉଁ ଅପସନ୍, ମୁଁ ଖାଲି ଜଷ୍ଟ ଆନ୍ସର୍ କହିଦେଉଛି, କରେକ୍ଟ କରିଦିଅନ୍ତୁ, ଯାହାର କେତେ ମାର୍କ ଅଛି ମଧ୍ୟ ଜାଣିପାରିବେ। ତାହେଲେ 94 ଦେଲା କ'ଣ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗଣିତର ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କେଉଁ ପର୍ଯ୍ୟାୟରେ ବୌଦ୍ଧିକ ବା ଆଦାନ ପ୍ରଦାନ ହୋଇଥାଏ ନା ଆମର ସ୍ଥୂଳ କାର୍ଯ୍ୟ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା ଦେଖନ୍ତୁ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଅକ୍ଷ ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସର୍ କେତେ ନା ଆମର ଅପସନ୍ ସି ହେଇଯିବ 3। ନା ଏକ ସମବାହୁର ତ୍ରିଭୁଜ ଯଦି କହିବା, ତିନୋଟି ଯାକ ବାହୁ ସମାନ ହୋଇଥିବାରୁ ଏହାର ପ୍ରତିସମ ଅକ୍ଷ ତାହେଲେ 3 ହେଇଯିବ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ 96 କ'ଣ ଦେଲା? 8, 14, 26, 85। ଏଠି ଷ୍ଟାର ଦିଆଯାଇଛି। ଉକ୍ତ ଅନୁକ୍ରମଟି ଷ୍ଟାର ଚିହ୍ନରେ କେଉଁ ସଂଖ୍ୟା ରହିବ ଏଇଠି ଆଉ ଏଇଠି କେଉଁ ସଂଖ୍ୟା ରହିବ ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 14ରେ 8 ଆମେ ଗଲେ ଯେତିକି 6, ସେମିତି 24ରେ 14 ଗଲେ ମାଇନସ୍ କଲେ 12, ତ 50ରେ 26କୁ ଯଦି ମାଇନସ୍ କରିବା ତାହେଲେ 2। ଏମିତି ଯଦି କରିକି ଆଣିବା, ତାହେଲେ ପରବର୍ତ୍ତୀ ସଂଖ୍ୟା ଯଦି କହିବା, ତାହେଲେ ଯଦି ମୁଁ ସର୍ଟରେ କହିଦେଉଛି ଆନ୍ସର୍ଟା କେତେ ହେବ, ଆମେ ଏଇଠି ଟ୍ରାନ୍ସକ୍ରାଇବ୍ କରିପାରିବାନି, ଲେଟ୍ ହେଉଛି। ତାହେଲେ 98 ହେଇଯିବ, ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ କ'ଣ ଦେଲା? ସତ୍ୟମ ପ୍ରତ୍ୟେକ ଦିନ ସକାଳେ 2/3 ଘଣ୍ଟା ଏବଂ ସନ୍ଧ୍ୟାରେ 3-4 ଘଣ୍ଟା ପଢ଼େ, ତେବେ ସେ ଦିନକୁ ମୋଟ କେତେ ସମୟ ପଢ଼େ? ସେ ଦିନକୁ ତାହେଲେ ମୋଟ କେତେ ସମୟ ପଢ଼େ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଘଣ୍ଟେ 25 ମିନିଟ୍, 1 ଘଣ୍ଟା 25 ମିନିଟ୍। ଅପସନ୍ ଡିଟା ହେଇଯିବ କରେକ୍ଟ। 98ରେ ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ସଂଖ୍ୟାକୁ 50%ରେ ବା ଗୋଟେ ସଂଖ୍ୟାକୁ 50%ରେ ବୃଦ୍ଧି କଲେ ତାହା 135 ହୁଏ, ତାହା 135 ହୁଏ, ତେବେ ଉକ୍ତ ସଂଖ୍ୟାଟିକୁ 20%ରେ କେତେ ଅଟେ? ତାହେଲେ 20%ରେ କେତେ ନା 18 ହେଇଯିବ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି 7, 9 ଏବଂ 11 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ଯଥାକ୍ରମେ 1, 3, 5 ରହିବ? ତାହେଲେ ଏହାର ସଠିକ୍ ଆନ୍ସର୍ କେତେ ନା 687। ଅପସନ୍ ଡିଟା ହେଇଯିବ କରେକ୍ଟ। 687ଟା ହେଇଯିବ ଆମର କରେକ୍ଟ ଆନ୍ସର୍। 100 ନମ୍ବର କ'ଣ ଦେଲା ଆନ୍ସର୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଚତୁର୍ଭୁଜରେ କର୍ଣ୍ଣଦ୍ୱୟର ପରସ୍ପର ସମକୋଣରେ ସମଦ୍ୱିଖଣ୍ଡିତ ହୁଅନ୍ତି? କେଉଁଟା ନା ରମ୍ବସ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 101 କ'ଣ ଦେଲା?
ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 0.8 ବା 0.004004 ସହ ସମାନ ଅଟେ? ତାହେଲେ କେଉଁ ସଂଖ୍ୟାଟି ହେଇଯିବ ନା ଆମର ଅପସନ୍ ସିଟା ହେଇଯିବ। ଅପସନ୍ ସିଟା ହେଇଯିବ। ଖାଲି କରେକ୍ଟ କରିଦିଅନ୍ତୁ କେଉଁଟା, ଅପସନ୍ ସିଟା। ତାହେଲେ କ'ଣ ହେଲା? ଗୋଟିଏ ସହରର ଜନସଂଖ୍ୟା 40,000 ଅଟେ। ପ୍ରତିବର୍ଷ ଉକ୍ତ ସହରରେ ଜନସଂଖ୍ୟା 8% ବୃଦ୍ଧି ପାଉଥିଲେ 2 ବର୍ଷ ପରେ ଉକ୍ତ ସହରର ଜନସଂଖ୍ୟା କେତେ ହେବ ବୋଲିକି ପଚାରିଛି। ତାହେଲେ ଏଇଟା କ'ଣ କରିବା? ତାହେଲେ 2 ବର୍ଷ ପରେ ଜନସଂଖ୍ୟା କେତେ ହେବ ବୋଲିକି ପଚାରିଛି। ତାହେଲେ କରେକ୍ଟ ଆନ୍ସର୍ କେତେ ହେଇଯିବ ନା ଯଦି କହିବା 46,440 ହେଇଯିବ। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି? 103ରେ ଦେଇଛି, ଦେଖନ୍ତୁ କ'ଣ, 2ର ଗୁଣାତ୍ମକ ବିଲୋମୀ 3ର ଗୁଣାତ୍ମକ ବିଲୋମୀ ଠାରୁ କେତେ ଅଧିକ ବା କମ୍? ତାହେଲେ କେତେ ଅଧିକ ବା କେତେ କମ୍ ବୋଲି କହିବା। ତାହେଲେ କ'ଣ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 1/6 ଅଧିକ। ଅପସନ୍ ବିଟା ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ କ'ଣ ହେଲା, ଗୋଟିଏ କାର୍ 50 ସେକେଣ୍ଡରେ 500 ମିଟର ଦୂରତା ଅତିକ୍ରମ କରେ, ତେବେ କାର୍ଟିର ଘଣ୍ଟା ପ୍ରତି ବେଗ କେତେ ହେବ? ତାହେଲେ କାର୍ଟିର ଘଣ୍ଟା ପ୍ରତି ବେଗ କେତେ ହେବ ନା 36 କିଲୋମିଟର। ଅପସନ୍ ଡିଟା ହେଇଯିବ। ତାପରେ କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 5 ମିଟର, 1 ମିଟର, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ 2/√2 ମିଟର, ତେବେ ନିମ୍ନଲିଖିତ କେଉଁଟା ସତ୍ୟ? କେଉଁଟା ସତ୍ୟ ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ଯଦି କହିବା ଆମର ଅପସନ୍ ଏଟା ହେଇଯିବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ 1 ବର୍ଗ ମିଟର ଅଧିକ। ଅପସନ୍ ଏ ହେଇଯିବ କରେକ୍ଟ। ପୁରା ଏଇଠୁ ବଛା ବଛା ପୁରା ରହୁଛି, ମାନେ ପୁରା ସଠିକ୍ ବା 100% ସତ୍ୟ ପ୍ରଶ୍ନ ରହୁଛି। ନେକ୍ସଟ ଦେଖନ୍ତୁ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଉଭୟକୁ 2 ଗୁଣ କରିଦେଲେ ଏହାର କ୍ଷେତ୍ରଫଳ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ ହେବ? କେତେ ଗୁଣ ସମାନ ରହିବ ନା 4, 2 ଗୁଣ ନା 4 ଗୁଣ ନା 8 ଗୁଣ? ସଠିକ୍ ହେଇଯିବ 4 ଗୁଣ ହେବ, ଅପସନ୍ ସିଟା। କ'ଣ ତାପରେ ଦେଲା? ଗୋଟିଏ ନିଦା ଗୋଲକକୁ ତରଳାଇଲେ ସେଥିରୁ ପାଞ୍ଚଟି କ୍ଷୁଦ୍ର ନିଦା ଗୋଲକ ପ୍ରସ୍ତୁତ କରାଗଲା, ତେବେ ପ୍ରତ୍ୟେକ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ବ୍ୟାସାର୍ଦ୍ଧ କେତେ ନା ମୂଳ ଗୋଲକର ବ୍ୟାସାର୍ଦ୍ଧ ଅଧିକ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୁଁ ସର୍ଟରେ ଆନ୍ସର୍ କରିଦେଉଛି। 108ର ଆନ୍ସର୍ କେଉଁଟା ଯଦି କହିବା, ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 24 ଘନ ସେମି। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। 109ର ଆନ୍ସର୍ ଯଦି କହିବା, ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଦେଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 110ର ଆନ୍ସର୍ କ'ଣ ଦେଲା? 110ର କରେକ୍ଟ ଆନ୍ସର୍ ଯଦି କହିଦେବା ଆମର କେଉଁଟା ହେଇଯିବ ନା ଆମର 115 ଡିଗ୍ରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 111, 111 କରେକ୍ଟ ଆନ୍ସର୍ ଯଦି କହିବା ଆମର କେଉଁଟା ହେଇଯିବ? 111 କରେକ୍ଟ ଆନ୍ସର୍ ପୁରା ଶୁଦ୍ଧ ରହୁଛି ଆମର କେତେ? 70 degree, 70, option C 70 degree. Next 112 କ'ଣ ଦେଲା? ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତାହେଲେ ସଠିକ୍ ଆନ୍ସର୍ ଆର କେଉଁଟା ହେଇଯିବ ନା ଅପସନ୍ ଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। 113, 113 ସଠିକ୍ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ ନା ଆମର ଅପସନ୍ ସି ହେଇଯିବ, B C A C A B, option ସିଟା ହେଇଯିବ କରେକ୍ଟ। ତାପରେ ଦେଖ, 114ର ଯଦି କହିବା ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 114ର ଆମେ ଯଦି କହିବା ଅପସନ୍ ବି ହେଇଯିବ, 405। କିନ୍ତୁ 115, 115 ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଗଣିତ ଶିକ୍ଷାଦାନ କେଉଁ ପଦ୍ଧତି ଅଜ୍ଞାନରୁ ଜ୍ଞାତ ଆଡ଼କୁ ଅଗ୍ରସର ହେଉଛି। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ଡି, ବିଶେଷଣ। ନେକ୍ସଟ କ'ଣ? 116ର ଯଦି କରେକ୍ଟ ଆନ୍ସର୍ କହିବା, ଆମର କେଉଁଟା ହେଇଯିବ ନା ଜ୍ଞାନାତ୍ମକ, ଅପସନ୍ ଏ। 117 ସଠିକ୍ ଆନ୍ସର୍ ଯଦି କହିବା, ଆମର କେଉଁଟା ହେଇଯିବ? କ'ଣ ଦେଲା ନା 117, କେଉଁ ଗଣିତଜ୍ଞ ଭାଷାରେ ଅମୂର୍ତ୍ତ ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତି ଅନ୍ତର୍ଭୁକ୍ତ କରେ? ତାହେଲେ ଏଇଟା କିଏ କହିଥିଲେ? ସଠିକ୍ ଆନ୍ସର୍ କ'ଣ? ଏଲ୍ ବୋରସ୍, ଏଲ୍ ଅପସନ୍ ଏ ହେଇଯିବ। ତାପରେ କ'ଣ ହେଲା? 118। 118 ଯଦି ସଠିକ୍ ଆନ୍ସର୍ କହିବା, ଆମର କେଉଁଟା ହେଇଯିବ? ଆମର ମୁକ୍ତ ଉତ୍ତରମୂଳକ, ଅପସନ୍ ବି ହେଇଯିବ କରେକ୍ଟ। 119ରେ କ'ଣ ଦେଲା? 119ର ସଠିକ୍ ଆନ୍ସର୍ ହେଇଯିବ ଆମର option D, option D. Last ରହୁଛି ଆମର ମ୍ୟାଥର ଲାଷ୍ଟ ପ୍ରଶ୍ନ। କ'ଣ ରହୁଛି ନା ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ମନସ୍ତାତ୍ତ୍ୱିକବିତ୍ ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା ଅଟନ୍ତି? ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଭିନ୍ ଗ୍ୟାଡଲେଫ୍, ଅପସନ୍ ଡି ହେଇଯିବ। ନିହାତି ଭାବରେ ମ୍ୟାଥରେ କେତେରୁ କେତେ ଆପଣଙ୍କୁ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।